ଏଇଟା ମୁଇଁ ଆପଣଙ୍କୁ ଏଇଟା ଗୋଟେ ପାଣି ଟାଙ୍କିଟେ ଦେଖଉଛେଁ, ଯେନ୍ଟା ଆମର ବୌଦ୍ଧ ଡିଷ୍ଟ୍ରିକ୍ଟ କଣ୍ଟାମାଲରେ ହେଇଛେ। କଣ୍ଟାମାଲକେ ଏଣ୍ଟ୍ରି କଲା ବେଲକେ ବାଟେ ବାଟେ ହେଇଛେ। ଏଇଟା ପାଣି ଟାଙ୍କି ବିଷୟରେ ମୁଇଁ ନା କହିବାର୍। ଏଇଟା ଦେଖୁନ୍, ମୁଇଁ ପ୍ଲିନ୍ଥ ବେଣ୍ଡ ହିସାବରେ କହୁଛେଁ। ଯଦି ଆପଣ ଘରର ବାଉଣ୍ଡ୍ରି ଦେବା ଲାଗି ଚାହୁଁଛନ୍, ଘର ଦେବା ଲାଗି ଚାହୁଁଛନ୍ ବୋଇଲେ ବାଉଣ୍ଡ୍ରି ଯେନ୍ ଦଉଛନ୍, ଅବଶ୍ୟ ଆପଣ ନେହି ଦଉନ୍, ପ୍ଲିନ୍ଥ ବେଣ୍ଡ ବି ଦଉନ୍, ନାହିଁ ବି ଦଉନ୍। କାରଣ ଦେଖୁନ୍, ଏଇଟା ଯେହେତୁ ପ୍ଲିନ୍ଥ ବେଣ୍ଡରେ ଖାଲି ହେଇଯାଇଛେ, ନେହି ନାଇଁନ, ତାର ଅବସ୍ଥା ଦେଖୁନ୍ ଏଇଟା କାଣା ହେଇଛେ ଯେ, ମାନେ ପ୍ଲିନ୍ଥ ବେଣ୍ଡ ଅଛେ ବୋଲିକିରି ଝୁଲିକିରି ଅଛେ। ଯଦି ନେହି ଥିତା ବୋଇଲେ ଏଇଟା ଯେନ୍ଟା କି ଆମର୍ ଏଇଟା ଯେନ୍ଟା କଣା ନାଇଁ ହେଇଥିତା, ଇ ଏରିଆଟା କଣା ନାଇଁ ହେଇଥିତା, ମାନେ ପୁରା ଫିଲଅପ୍ ହେଇକିରି ରହିଥିତା। ଏଇଟା ପ୍ଲିନ୍ଥ ବେଣ୍ଡରେ ହେଇଛେ, ହେଥିଲାଗି ନାହିଁ ନାଇଁନ। ହେଥିଲାଗି ତଳି ଆଡ଼ୁ ଇଟା ଯେହେତୁ ଖାଲ ହେଇଗଲା, ତଳି ଆଡ଼ୁ ସେ ଭିତରର ମାଟିଟା ଇଆଡ଼େ ଧୁଇ ନେଇଛେ। ଦେଖୁନ୍, ଏପଟେ ଦେଖୁନ୍, ଏଇଟା କେନ୍ତା ଧୁଇ ନେଇଛେ। ଦେଖୁନ୍, ଇଆଡ଼େ ଖାଲ ହେଇଗଲା। ଏଇଟା ଏଇ ଏରିଆ ଦେଖିଥିବେ କେନ୍ତା କରି ସେପଟକେ ଧୁଇ ନେଇଛେ ଏଇଟା ଦେଖୁଥିବେ। ମାନେ ଯଦି ନାହିଁ ଥିତା ବୋଲେ ଏଇ ଏରିଆ ଧୁଇ ନାଇଁ ନେଇଥିତା। ନାହିଁ ନାଇଁନ, ହେଥିଲାଗି ଧୁଇ ନେଇଛେ ଏଇ ଏରିଆଟା। ଆପଣମାନେ ଯଦି ଘର କରୁଛନ୍, ଘର ଭିତରେ ଆପଣ ପ୍ଲିନ୍ଥ ବେଣ୍ଡ ଦେଇପାରବେ, କିଛି ଅସୁବିଧା ନାହିଁ। ହେଲେ କିନ୍ତୁ ନାହିଁ ନାଇଁ ତାହେଲେ ବି ଚଳବା। ଆପଣମାନେ ଯଦି ଘର ବାହାରେ ଯଦି ବାଉଣ୍ଡ୍ରି ଦେବା ଲାଗି ଚାହୁଁଛନ୍, ବାଉଣ୍ଡ୍ରିଟା କାରଣ ଆପଣଙ୍କର ଘର ବାହାରେ ଖାଲ ହେଇଛେ, ଢିପ ହେଇଥିବା, ଆଜି ଢିପ ହେଇଛେ, ଅବଶ୍ୟ 2-4 ବର୍ଷ ପରେ ସେଟା ଖାଲ ବି ହେଇଯାଇପାରେ, ହେଟା କହିବି କିଛି ନାଇଁ ହୁଏ। ହେଥିର୍ଲାଗି ଆପଣମାନେ ବାହାରେ ଯଦି ଦଉଛନ୍, ପ୍ଲିନ୍ଥ ବେଣ୍ଡରେ ନେହି ବି ଦଉନ୍। ନେହି ଥିଲେ କାରଣ ଖାଲ ନାଇଁ, ଖାଲ ହେଲେ ବି ନେହି ଯୋଗୁଁ ଆପଣଙ୍କର ଏଇଟା ଖାଲ ନାଇଁ ହୁଏ। କାରଣ ଆପଣ ଯଦି ଏଇଟା ବାଉଣ୍ଡ୍ରି ବୋଲି ହେଇଛେ, କିଛି ଅସୁବିଧା ନାଇଁ ହୁଏ। ବାଉଣ୍ଡ୍ରିଟା ମାଟି ବି ଭିତର ପଟେ ଦେଇ ପାରବେ। କାରଣ ଏଇଟା ଯଦି ଆପଣମାନେ ଘର ହେଇଥିତା, ଏମିତି ବାଉଣ୍ଡ୍ରି ହେଇକିରି ଯଦି ଭିତରେ ଘର ହେଇଥିତା, ମାନେ ଏଇଟା ଆପଣ ସୁନ୍ଦରରେ ହେତେ କଷ୍ଟରେ ସୁନ୍ଦରରେ ଘର ବନେଇଥିବେ, ଭିତର ପଟେ ଏଇ ଏରିଆରେ ଫ୍ଲୋରିଂ ଟାଇଲ୍ ଫାଇଲ୍ ଦେଇକିରି ବନେଇଥିତେ, ସେପଟେ ଖାଲ ହେଇଯିବା। ଏପଟୁ କାଣା ହେବା, ମାଟିଟାକେ ଏଇ ଏରିଆରେ ଧୋଇକିରି ନେଇଯିବା, ଯାହାକି ଆପଣଙ୍କର ଘର ଦବାରେ ଲାଗ୍ବା ଫ୍ଲୋରିଂଟା। ପ୍ଲିନ୍ଥ ବେଣ୍ଡ ଅଛି, କାନ୍ଥ ତ କିଛି ନାଇଁ ହୁଏ, ଝୁଲିକିରି ଯେହେତୁ ଅଛି। ସେନ ଗୋଟେ ପ୍ଲିନ୍ଥ ବେଣ୍ଡ ଆମର ପିଲର ଅଛେ, ସରି, ପିଲର ଅଛେ। ଦେଖୁନ୍, ଏଇଟା ଗୋଟେ ପିଲରଟେ ହେଲା, ଆଉ ଏଇଟା ଗୋଟେ ପିଲରଟେ ହେଲା। ଦେଖୁଥିବେ, ହେଟା ପିଲରଟା ଯେନ୍ଟାକି ଏଇଟା ଗୋଟେ ପିଲର ଆଉ ଯେ ହେଟା ଗୋଟେ ପିଲର। ଏ ଦୁହି ପିଲର ଲାଗି ପ୍ଲିନ୍ଥ ବେଣ୍ଡ ଝୁଲିକିରି ଅଛେ, ସେଥିଲାଗି କାନ୍ଥଟା ବି କିଛି ଅସୁବିଧା ନାଇଁ। ହେଲେ କିନ୍ତୁ ଏଇଟା ଦେଖୁନ୍, କାନ୍ଥ ଯେହେତୁ ଏଇଟା ନାଇଁନ, ନାହିଁ ନାଇଁନ, ସେଥିର୍ଲାଗି ଏଇଟା ଧୁଇ ନେଇଛି ତଳି ପଟୁ। ଯଦି ନାହିଁ ଥିତା, ଧୁଇ ନାଇଁ ନେଇଥିତା। ହେଥିଲାଗି ଆପଣମାନେ ବାଉଣ୍ଡ୍ରି ଦଉଛନ୍, ଯଦି ଘର ସୀମା ବାଉଣ୍ଡ୍ରି ଦଉଛନ୍ ବୋଇଲେ ଆପଣମାନେ ଦୟାକରି ଟିକେ ସେତିକି ଖର୍ଚ୍ଚା କରୁଛନ୍, ଟିକେ ଅଧିକା ଖର୍ଚ୍ଚା ଲାଗ୍ବା ମାନୁଛୁ। ମେଟାଲର ନାହିଁ ଦଉନ୍ ନା ତ ପଥର ନାହିଁ ଦଉନ୍, ଯେନ୍ଟାକି କଂକ୍ରିଟ୍ ଦଉଛନ୍, ଯାହା ବି ଆପଣଙ୍କୁ ଭଲ୍ ଲାଗୁଛେ ସେଟା ଦଉନ୍, କିନ୍ତୁ ଅବଶ୍ୟ ନାହିଁ ଦଉନ୍। କାରଣ ଆପଣଙ୍କର ଘର ଭିତର କିଛି ଆଜି ଖାଲ ନାଇଁନ, ଭଲ୍ ଅଛେ, ଢିପ ହେଇଛେ ଆପଣଙ୍କର ଘର ବାହାର। ହେଲେ କିନ୍ତୁ 2 ବର୍ଷ ପରେ କିଏ ଗୋଟେ ଖାଲ କରିଦେବା ଆପଣଙ୍କର ବାହାର, କିଛି ଶତ୍ରୁତା ହୋଇ ତାର କାମ ଯୋଗୁଁ ସେ ଏମିତି ଖାଲ କରିଦେବା। ଖାଲ କରିନେ ହେଲା ଆପଣଙ୍କର ଅବଶ୍ୟ ଧୋଇ ନେଇଯିବା। ହେଥିଲାଗି ବାହାର ପଟଟା ଆମର ନାହିଁ କରୁନ୍, ଭିତର ପଟଟା ପ୍ଲିନ୍ଥ ବେଣ୍ଡରେ ଝୁଲା କଲେ ବି କାନ୍ଥ ଚଲବା, କିଛି ଅସୁବିଧା ନାଇଁ ହୁଏ। ହେଲେ କିନ୍ତୁ ବାହାର ପଟଟା କରୁନ୍ ନା ତ ଏମିତି ଏଇଟା ବାଉଣ୍ଡ୍ରି ଅଛେ, ହେଲା କି ନାଇଁ, ହେଥିର୍ଲାଗି କିଛି ଅସୁବିଧା ନାଇଁନ। ତଥାପି ମାଟି ଧୁଇ ନଉଛେ। ଦେଖୁନ୍, ଏଇଟା କେମିତି ଧୁଇ ନେଇଛେ, ହେଲା କି ନାଇଁ, ଖାଲ ହେଇଗଲାନ ଏଇଟା ଧୁଇ ଧୁଇ ନେଇକିରି ଇ ଏରିଆଟା। ଯଦି ନାଇଁ ଥିତା, ଏଇଟା କିଛି ଅସୁବିଧା ନାଇଁ ହେଇଥିତା। ଏଇଟା ଦେଖୁନ୍, ଆପଣଙ୍କର ଏଇଟା ହଉଛି ଆମର କଣ୍ଟାମାଲ, ଯାହାକି ଏଣ୍ଟ୍ରି କଲା ବେଲକେ ବାଟେ ବାଟେ ଆମର ଆଦର୍ଶ ସ୍କୁଲ ସାମ୍ନାରେ କିରି ଗୋଟେ ପାଣି ଟାଙ୍କିଟେ ଅଛି, କଣ୍ଟାମାଲ ଆଦର୍ଶ ସ୍କୁଲ ସାମ୍ନାରେ। ଏଇଟା ସେତାର ଭିଡ଼ିଓ ଆଜ୍ଞା। ମାନେ ଆପଣଙ୍କୁ ପାଣି ଟାଙ୍କି ବିଷୟରେ ମୁଇଁ ଭିଡ଼ିଓ ଜଣାବାର କିଛି ଏମିତି କିଛି ନାଇଁନ। ମୁଇଁ ଆପଣ ପ୍ଲିନ୍ଥ ବେଣ୍ଡ ହିସାବରେ, ଯେନ୍ଟାକି ନାହିଁ ହିସାବରେ, ଆଜିକାଲି ଲୋକମାନେ କାଣା କି ନାହିଁ ଖର୍ଚ୍ଚ ହଉଛେ ବୋଲି ନାହିଁ ନାଇଁ ଦେବା, ଆଉ ଯେ ପ୍ଲିନ୍ଥ ବେଣ୍ଡରେ ତାଙ୍କେ କାମ ଚଲେଇ ଦଉଛନ୍। ପ୍ଲିନ୍ଥ ବେଣ୍ଡ ଦଉଛନ୍, ଠିକ୍ ଅଛେ, ହେଲା କି ନାଇଁ। ଇନ ବି ମୋଟା ମୋଟା ପ୍ଲିନ୍ଥ ବେଣ୍ଡ ପଡ଼ିଛେ, ଖର୍ଚ୍ଚା କରା ହେଇକିରି ବଢ଼ିଆ କାମ ହେଇଛେ, କିଛି ଅସୁବିଧା ନାଇଁନ। ହେଲେ କିନ୍ତୁ ନାହିଁ ଯେନ୍ ନାଇଁ କରି ସେଥିର୍ଲାଗି ମାଟି ଧୋଇ ନେଇଛେ ଆଜ୍ଞା। ଦେଖୁନ୍, ଏପଟ ବି ମାଟି ହେନ୍ତି ଧୋଇଲାନ। ଦେଖୁନ୍, ଏ ଦେଖୁନ୍, ଏଇଟା ବି ମାଟି ଧୋଇଲାନ। ଏଇଟା ବି ଏମିତି ବର୍ଷା ବର୍ଷି ହେଲା ବେଲେ, ଏମିତି ଖାଲ ହେଇଗଲା ବେଲେ ମାଟି ଧୋଇ ନେବା। ଏଇଟା ଦେଖୁନ୍, କେମିତି ପଥର ନାହିଁ କରାହେଇଥିଲା ବୋଲି ଏଇଟା ଦେଖୁନ୍ କିଛି କରିନାଇଁ ପାରେ। ଯଦି ଏଇଟା ବି ପ୍ଲିନ୍ଥ ବେଣ୍ଡ ହେଇଥିତା, ଖାଲ ଦେଖୁନ୍, ଖାଲ ଲାଗି ମାଟି ଧୋଇ ହେଇକିରି ପଲେଇଥିଲା। ନାହିଁ ଦିଆ ହେଇଛେ, ମେଟାଲ ନାଇଁ ଦିଆ ହେଇଛେ, କିଛି ଅବଶ୍ୟ କିଛି ମାନେ କିଛି କ୍ଷତି ହିଁ ନାଇଁ କରି କି ନାଇଁ ବି କରିପାରେ, କାରଣ ନାହିଁ ଅଛି। ଯଦି ନାହିଁ ନାଇଁନ, ମାଟି ପୁଲା କରିଦେବା। ଏଇ ଜାଗାରେ ଦେଖୁନ୍, ଆପଣଙ୍କର ଏ ଜାଗାଟା ଖାଲ ହେଇଯିବା।
ଏନ୍ତାକିରି ଏଇ ଜାଗାଟା ଖାଲ ହେଇଯିବା, ଆପଣଙ୍କର ଏଇ ଏରିଆଟା ଦବିଯିବା ତଲକେ। ଆଉ ସେ ଇନୁ ଇନକେ ଯଦି କାମ କରୁଛନ୍, ଯଦି ବି ଯାହା କରୁଛନ୍ କରିଦେଇଛନ୍, ଯଦି ବି ଇନୁ ଇନକେ ନୂଆ କାମ ଆରମ୍ଭ କରିବେ, ଇନୁ ଆପଣ ପ୍ଲିନ୍ଥ ବ୍ୟାଣ୍ଡରେ ନେହି ଦେବେ, ନେହି ଦେଇକିରି ବାହାର ଭିତର ବାହାରଟା ନାଇଁ ଦଉନ୍, ଭିତରଟା ଆପଣ ଝୁଲା ପ୍ଲିନ୍ଥ ବ୍ୟାଣ୍ଡ ଦେଲେ ବି ଚଲବା। ରହିନୁ, ନମସ୍କାର।